ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ବାହାରିକି ଚାଲି ଯାଇଥିଲି କିଛି ଲୁଗା ଆଣିବା ପାଇଁ, ମୁଁ ଆଉ ମା ଆଉ ମୋ ସ୍ୱାମୀ ଟୁଙ୍ଗୁରୁ ବଳ। କେତେ ଖୁସିରେ ଆମେ ଯାଇଥିଲେ ଯେ ଲୁଗା କିଣିବା ପାଇଁ, କିନ୍ତୁ ଛାଡ଼, ହସରୁ ତ ବୁଝିପାରୁଥିବେ କେତେ ଖୁସିରେ ଆମେ ଲୁଗା ଆଣିବା ପାଇଁ ଯାଇଥିଲେ। କାରଣ ମୋ ବଡ଼ ଯା ଆସିଛି, ତିନି ଜଣଙ୍କ ପାଇଁ ତିନିଟା ଲୁଗା ଆଣିବାର ଥିଲା। କିନ୍ତୁ କ'ଣ ହବ, ସେ ଲୁଗା ଦୋକାନ ଲୁଗା ମାଳି ସରିଯାଇ। ଆଉ ଏଠି ମୁଁ ବସି ପଡ଼ିଥିଲି ଠାକୁର ବାସନ ମାଜିବା ପାଇଁ, କାରଣ ମୋତେ କରିବାର ଥିଲା ଠାକୁର ପୂଜା। ଆଉ ଇଏ ଆସିକି ଟିକେ ଭିଡ଼ିଓ ବନେଇ ଦେଇଥିଲେ। ତାପରେ ଟିକେ ଷ୍ଟାଇଲ୍ ମାରିକି ଟୁଙ୍ଗୁ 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 ହେଇକି ଚାଲିଗଲେ। ତାପରେ ମୁଁ ଆମ ଷ୍ଟାଫ୍, ମାନେ ୟାଙ୍କ ନାଁ ହେଉଛି ସାନା ଭାଇ, ସିଏ ଆସିକି ଜାଲର କଣ୍ଠି ଆଉ ବଲ୍ ବାନ୍ଧିକି ନେଇକି ଆସିଲେ, କାରଣ ଜାଲ ନହେଲେ ମାଛ ଧରିବା ହିଁ କେମିତି କହିଲେ। ତ ଏ ଭାଇଙ୍କୁ କେଉଁ କେଉଁମାନେ ଚିହ୍ନିଛନ୍ତି, କମେଣ୍ଟରେ ଲେଖନ୍ତୁ। ବାବୁ ଆଜି ଘରକୁ ନ ଆସି ଚାଲି ଯାଇଥିଲେ ମାମୁଁ ଘରକୁ, କାରଣ କାଲି ଠାରୁ ବସିଯିବ ପଞ୍ଚୁକ, 5 ଦିନ ନିରାମିଷ ଖାଇବେ ବୋଲିକି ଇଏ ଆଇଁଷ ଲୋଭି ଆସିକି ପହଞ୍ଚି ଯାଇଥିଲେ ମାଛ ଖାଇବା ପାଇଁ। ଆଉ ମାମୁଁଙ୍କ ଘରେ ମାଇଁ ରାନ୍ଧିଥିଲେ, ରୋଷେଇ କରିଥିଲେ ଯେ କଦଳୀ ଭଜା, ବାଉଲ ମାଛ ଝୋଳ ଆଉ କୋବି ଘାଣ୍ଟ। ଆଉ ଏ ଭାଉଜଙ୍କୁ ଦେଖ, ପୁରା ବାଡ଼ି ହଲେଇ ହଲେଇ ଆସି। ମୁଁ କହିଲି ଆପଣମାନଙ୍କ ଭାଇଙ୍କୁ ବୋଧେ ପିଟିବେ, କିନ୍ତୁ ନା, ସେମିତି କିଛି କଥା ନୁହେଁ, ସେମାନେ କିଛି ଗପସପ ହେଉଥିଲେ। ତାପରେ ଏଠି ଆସିକି ଦୋକାନରେ ପହଞ୍ଚିଗଲେ, ଦୋକାନଟି ଓପନ୍ କରିଦେଲେ। ତାପରେ ବାବା ଭାଇ ଦୋକାନକୁ ଚାଲି କ'ଣ ପାଇଁ ଆସିଲେ, କାରଣ ୟାଙ୍କ ମାଲ ଆଜି ଆସିଥିଲା, ଏ ମାଲ ଥକେଇବା ପାଇଁ ଚାଲି ଯାଇଥିଲେ। କାରଣ ସିଏ କହୁଥିଲେ ଯେ ଭାଇ, ଟିକେ ମାଲଟା ଥକେଇ ଦେ, ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଘରକୁ ଯିବି। ଦିନ ସାରାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏମିତି କାହାକୁ ଆପଣମାନେ ବି ସାହାଯ୍ୟ କରନ୍ତି, କାରଣ ସାହାଯ୍ୟ କଲେ ହିଁ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ।